ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଭଲ ଥିବ ସମସ୍ତେ। ଆଜି ଟପିକ୍ଟା ପୁରା ମଜଦାର ହେବାକୁ ଯାଉଛି। ଆଉ ଆପଣମାନେ ତ ଜାଣିଥିବେ ଟପିକ୍ ଥମ୍ବନେଲ୍ ଦେଖି। ଆଉ ଯେହେତୁ ବାତ୍ୟାର ଭିଡ଼ିଓ ତ ସରିଗଲା ନା, ଖାଲି ଅଛି ବୁଲାବୁଲି କରିବା ଆଉ ଭିଡ଼ିଓ ବନେଇବା। ଆଉ ଯେହେତୁ ଆଜି ନଈବନ୍ଧକୁ ଯିବାର ଅଛି, ଆଉ ଦେଖିବେ ନଈବନ୍ଧର ରହସ୍ୟ କିଭଳି। ଆଉ କେତେ ଦିନ ହେଲାଣି ଯିବାର ନାହିଁ, ଆଉ ଯେହେତୁ ଯାଇନାହିଁ ବି କେତେ ଦିନ ହେଲାଣି, ଆଉ ଆଜି ଯିବା ଆଉ ଦେଖିବା ନଈ ବ୍ରିଜ୍ ଆଡ଼େ ବୁଲାବୁଲି କରିବା ଆଉ ଦେଖିବା କିଭଳି ସବୁ ନଈ ବ୍ରିଜ୍ ହେଇଛି। ଆଉ ଯେହେତୁ ଅଲରେଡ଼ି ତ ସାଇକେଲ ନେଇକି ପଳେଇ ଆସିଛି, ଆପଣମାନେ ଦେଖୁଥିବେ। ଆଉ ଦେଖିବା ପହଞ୍ଚିକି, ଆଉ ଚାଲ ଯିବା ଆଗକୁ। ଆଉ ଆମେ ଏବେ ବାହାରିକି ଯିବା। ଆଉ ଯେହେତୁ ତ ବାହାରି ତ ଯାଇଛି, ଆଉ କ'ଣ ବାହାରିକି ଯିବା। ଆଉ ଦେଖୁଥିବେ ରାସ୍ତାଟା ପୁରା ଶୂନଶାନ। ଯେହେତୁ ପାଗଟା ଆଜି ଟିକେ ମଜଦାର କରିଛି, ମୁଁ କହିଲି ଆଜି ପଳେଇବା ଟିକେ ନଈ ବ୍ରିଜ୍ ଆଡ଼େ, ଆଉ ନଈ ଆଡ଼େ ଟିକେ ବୁଲାବୁଲି କରିବା, ନଈ ଭିତରକୁ ଯିବା, ଦେଖିବା ଯଦି ପାଣି ତ ଶୁଖିଥିବ ଯିବା, ନହେଲେ ନାହିଁ, ଆଉ ମଜାମସ୍ତି କରିବା। ଆଉ ଯେହେତୁ ମୁଁ ତ ଏକା ଆସିଛି, ଆପଣମାନେ ଦେଖିପାରୁଥିବେ। ଯେହେତୁ ସାଇକେଲ ତ ମୋର ହେଲା ଭାଇ, ସାଇକେଲ ପୁରା ଏକ ନମ୍ବର ଭାଇ। ସାଇକେଲ ଧରିବ, ଗୋଟେ ହାତରେ ହ୍ୟାଣ୍ଡେଲ୍ ଚଲେଇବ ଆଉ ଗୋଟେ ହାତରେ ମୋବାଇଲ ଧରିବ ବା ରେଡ଼ି। ଆଉ ଫାଇନାଲି ଯେହେତୁ ଆମର ଏଇଟା ଡଙ୍ଗା, ଯେହେତୁ ମୁଁ ତ ଏଇଠି ଭିଡ଼ିଓ ଫିଡ଼ିଓ ବନାଏ, ଆପଣମାନେ ଜାଣିଥିବେ ଆଉ ଭିଡ଼ିଓରେ ବି ଦେଖୁଥିବେ। ଆପଣମାନେ ନିହାତି ଭାବେ ଚ୍ୟାନେଲରେ ନୂଆ ଆସିଥିବେ, ଚ୍ୟାନେଲରେ ଯଦି ନୂଆ ଆସିଥିବେ ଚ୍ୟାନେଲକୁ ଟିକେ ଭଲ ପାଇଦେବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ମାରିଦେବେ ଆଉ ଟିକେ ଲାଇକ୍ କରିଦେବେ। ଆଉ ଏବଂ ମୁଁ ତ ଏବେ ଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ପହଞ୍ଚିଲେ ଦେଖାହେବ ମେନ୍ ରୋଡ଼ରେ। ଆଉ ରହିଲି, ସାଇକେଲ ଧରିକି ତ ବାହାରି ଯାଇଛି, ଆପଣମାନେ ଦେଖିପାରୁଥିବେ। ଯେହେତୁ ନଈ ବ୍ରିଜ୍ ମୁଁ ପାଖକୁ ଯାଉଛି, ଆଉ ଯେହେତୁ ମେନ୍ ରୋଡ଼ ଉପରେ ବିକା ଅଛି, ଆଉ ଆପଣମାନେ ଦେଖିପାରୁଥିବେ ଯେହେତୁ ଯାଉଛି କିନା ମେନ୍ ରୋଡ଼ ଉପରେ ତ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଯେହେତୁ ମୁଁ ଏବେ ଆଉ ତଥାପି ରହିଲା 1 କିଲୋମିଟର 2 କିଲୋମିଟର ଭଳିଆ ରାସ୍ତା। ଆଉ ମେନ୍ ରୋଡ଼ଟା ଦେଖୁଥିବେ ପୁରା ସୁନସାନ, ଯେହେତୁ ପାଗଟା ଟିକେ କୋହଲା କୋହଲା କରିଛି, ମାନେ ବର୍ଷା ଉଠେଇଛି। ଆଉ ସେଥିରେ ମୁଁ ବାହାରି ଯାଇଛି ଟିକେ ନଈଆଡ଼େ ବୁଲି ଆସିବା। ଆଉ ଦେଖିପାରୁଥିବେ ଏପଟ ସାଇଡ଼୍ଟା ପୁରା ନାଳ ପାଣି ଦେଖୁଥିବେ ପୁରା ଫୁଲ୍ ଛାଡ଼ିଥିଲା, ଯେହେତୁ ପୁରା କିନା ଶୁଖେଇ ଦେଇଛି। ଯେହେତୁ ବାତ୍ୟା ହେଇଥାନ୍ତା, ଯେହେତୁ ହେଲାନି, କଟିଗଲା। ଆଉ ବାତ୍ୟା ଯାଉ କଟିଗଲା। ଆଉ ଚାଲ ଦେଖିବା ନଈ ବ୍ରିଜ୍ ଆଡ଼େ ଯିବା, କିଭଳି ସବୁ ରହସ୍ୟ ନଈର। ଆଉ ଏଠୁ କେତେ ଦିନ ହେଲାଣି ଯାଇନାହିଁ, ଆଉ ପାଣି ତ ଶୁଖିଯାଇଛି, ଲୋକମାନେ ବି କହୁଥିଲେ। ଆଉ ଗୋଟାଏ ରହିଲା ଯେହେତୁ ଆମର ମନ୍ଦିରର ଗୋଟେ ଭିଡ଼ିଓ ହେବ, ଆଉ ଆପଣମାନେ ବି ଦେଖିବେ ନିଶ୍ଚୟ ସେ ମନ୍ଦିରଟାକୁ ଆସିବେ। ଆଉ ପ୍ରତି ଶୁକ୍ରବାର ସେ ଠାକୁର ଲାଗନ୍ତି। ଆଉ ଯିବା, ଯେହେତୁ ଆଜି ତ ଆଣିବିନି ସେ ଭିଡ଼ିଓଟା, ସେ ଭିଡ଼ିଓଟା ନେକ୍ସଟ ଭିଡ଼ିଓରେ ଆଣିବି, ଆପଣମାନେ ଦେଖିବେ, ନିହାତି ଭାବେ ବି ଆଣିବି। ଆଉ ଯେହେତୁ ଏଇଟା ବଜାରଟା ଆପଣମାନେ ଦେଖୁଥିବେ, ସେଇ ନଈ ବ୍ରିଜ୍ ପାଖେ ଦେଖାହେବ, ଆଉ ନଈ ସାଇଡ଼୍ ବି ଭିଡ଼ିଓ କରିବା। ଆଉ ଯେହେତୁ ନଈ ଭିତରକୁ ଯଦି ହେଲା ତ ଯାଇପାରିବା, ନହେଲେ ନାହିଁ। ହଉ ଦେଖିବା। ତ ଫାଇନାଲି ଆସିକି ପହଞ୍ଚି ଯାଇଛି, ଆପଣମାନେ ଦେଖିପାରୁଥିବେ ବ୍ରିଜ୍ ପାଖେ। ଆଉ ବ୍ରିଜ୍ରେ ଦେଖିବା ପାଣି ଫାଣି ଶୁଖିଲାଣି କି ନାହିଁ, ଆଉ ଆପଣମାନେ ତ ଦେଖିବେ। ଆଉ ଯେହେତୁ କହିଥିଲେ ଆଉ ରାସ୍ତାରେ କିଭଳି ହେଲା ଆପଣମାନେ ବି ଦେଖିଥିବେ, ଆଉ ବ୍ରିଜ୍ର ରହସ୍ୟ ଦେଖିଦିଅନ୍ତୁ। ଆଉ ଯେହେତୁ ବ୍ରିଜ୍ ଉପରେ ତ ମୁଁ କିନା ଅଛି, ଆଉ ଚାରିପାଖ ଯାକ ଦେଖୁଥିବ ପାଣି ଯେହେତୁ ଜମା ହେଇଥିଲା, ଯେହେତୁ ପାଣି ପୁରା ଶୁଖିଗଲାଣି। ଆଉ ଯେହେତୁ ଆଜି ପୁରା ନୂଆ ନୂଆ ଲାଗୁଛି, ଯେହେତୁ ଆସିନଥିଲି କେତେ ଦିନ ହେଲାଣି, ପୁରା ନୂଆ ନୂଆ ଲାଗୁଛି। ଆଉ ଯାହା ହଉ ପାଣି ଶୁଖିଯାଇଛି, ଟିକେ ତଳକୁ ଯିବା। ଆଉ ଯେହେତୁ ବ୍ରିଜ୍ ଉପରଟା ଦେଖିଦିଅନ୍ତୁ ପୁରା କଳା ଅନ୍ଧାର। ଓ ଏପଟ ଏରିଆଟା ଦେଖୁଥିବ ପାଣି ପୁରା, ଯେହେତୁ ଭିଡ଼ିଓ ବି ଆଣିଥିଲି, ପାଣି ଯେହେତୁ ପୁରା ଫୁଲ୍ ଥିଲା, ଯେହେତୁ ପୁରା ଶୁଖିଗଲାଣି। ଆଉ ଯାହା ଏମିତି ଅଳ୍ପ ଟିକେ ଅଛି, ଆଉ ଏଇଠି ରହିବା, ଆଉ ସେପଟକୁ ଯିବା ଯେହେତୁ ଦେଖିବା। ଫାଇନାଲି ସେଇଠି ଯେଉଁ ଡଙ୍ଗା ଦେଖାଯାଉଥିବ ଆପଣମାନେ ଦେଖୁଥିବେ। ଆଉ ସେଠି ଯେହେତୁ ମୁଁ କିନା ଯିବି, ଆଉ ଯିବା। ଆଉ ଏପଟ ଏରିଆଟା ବି ଦେଖୁଥିବେ ପୁରା ପାଣି ଫାଣି ଶୁଖିଯାଇଛି। ଆଉ ଏପଟ ତ ଦେଖୁଥିବେ ଏଠୁ ସେଠି ଯେହେତୁ ଗୋଟେ ଘାଟ ଥିଲା, ଘାଟ ପୁରା ବନ୍ଦ ହେଇଯାଇଛି, ଯେହେତୁ ପାଣି ଥିଲା ବୋଲି ବନ୍ଦ ହେଇଯାଇଛି। ଆଉ ସେପଟେ ଦେଖୁଥିବେ ଯେହେତୁ ମାଛ ଧରିବାକୁ ଆଇଛନ୍ତି। ଆଉ ଯିବା ଚାଲ। ସେଥିପାଇଁ ଚ୍ୟାନେଲରେ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ଟିକେ ଭଲ ପାଇଦେବେ। ଆଉ ଚାଲ, ବେଶୀ କିଛି କରିବେନି, ନଈ ତଳକୁ ଯିବା ଆଉ ବାଲି ଫାଲି ଦେଖିବା କିଭଳି ସବୁ ହେଇଛି ଆଉ କିଭଳି ଏ ସବୁ ଘଟଣା ଘଟିଛି। ଆଉ ଯେହେତୁ କେତେ ଦିନ ହେଲାଣି ଯାଇନଥିଲି, ଆଉ ଆଜି ଯିବା ତଳକୁ। ଆଉ ଚାଲ। ଆଉ ଫାଇନାଲ୍ ଦେଖିପାରୁଥିବେ, ଯେହେତୁ ନଈ ବ୍ରିଜ୍ ଉପରୁ କିନା ଆସିଲେ, ଆଉ ଯେହେତୁ କିନା ତଳକୁ ଯିବା ଆଉ ଦେଖିବା ସବୁ କ'ଣ ସବୁ ଅଛି। ଆଉ ଚାଲ, ବେଶୀ କିଛି କରିବାନି, ଭିଡ଼ିଓ ଡେରି ହେଇଯାଉଛି, ଚାଲ। ଆଉ ଯେହେତୁ ମୁଁ ତ ଏଇ ଘାଟଟା ଆଣିଥିଲି ଭିଡ଼ିଓ, ଆପଣମାନେ ଦେଖିଥିବେ ଶନି ଘାଟ ଯେହେତୁ, ଆଉ ମନ୍ଦିରଟା ବି ଆଣିଥିଲି। ଆଉ ଏଥରକ ତଳଟା ଯିବା ତଳକୁ। ଆଉ ଯେହେତୁ କହିଥିଲି ସବୁ କ'ଣ ସବୁ ଏଠି ହୁଏ। ଆଉ ଯେହେତୁ ଏଠି ଆମର ମାନେ ଶ୍ରାବଣ ମାସରେ ଯେହେତୁ ପାଣି ଉଠା ହୁଏ। ଆଉ ସିଡ଼ି ତ ଦେଖୁଥିବେ ଆପଣମାନେ। ଆଉ ଚାଲ ଯିବା। ଆଉ ଫାଇନାଲି ଯେହେତୁ ସାଇକେଲ ସେଠି ଥୋଇକି ପଳେଇ ଆସିଛି, ଆପଣମାନେ ଦେଖୁଥିବେ। ଆଉ ତଳଟା ଦେଖୁଥିବେ ବ୍ରିଜ୍ ଫ୍ରିଜ୍, ଆଉ ଏଗୁଡ଼ା ସବୁ ପୁରା ପାଣି ଯେତେବେଳେ ଆସିଥିଲା ପୁରା ଏଗୁଡ଼ା ସବୁ ଅଧା ହେଇଯାଇଥିଲା, ପୁରା ବୁଡ଼ି ଯାଇଥିଲା। ଆଉ ଯେହେତୁ ସେ ବ୍ରିଜ୍ ଉପରକୁ ଯାଇଥିଲି, ଆଉ ଆପଣମାନେ ବି ଦେଖିଥିବେ ବ୍ରିଜ୍ର ରହସ୍ୟ କିଭଳି ହେଇଥିଲା। ଆଉ ଯେହେତୁ ଏଠି ସବୁ ଶନି ଠାକୁରଙ୍କର ଦୀପ ଫିପ ପଡ଼ିଛି ଏଠି, ଆପଣମାନେ ଦେଖୁଥିବେ ଶନି ଠାକୁରଙ୍କର। ଆଉ ଦେଖୁଥିବେ ଭିଉ କେତେ ସୁନ୍ଦର। ଆଉ ଏପଟେ ଗୋଟେ ଯେହେତୁ ପାଣି ଯେହେତୁ ଗୋଟେ ହେଇଛି, ଯେହେତୁ ପାଣି ଫାଣି ସବୁ ଆସୁଛି, ଯେହେତୁ ଘର ଧୁଆ ଧୁଇ ପାଣି ଆପଣମାନେ ଦେଖୁଥିବେ। ଆଉ କେତେ ସବୁ ସୁନ୍ଦର ହେଇଛି ଏରିଆଟା, ଆପଣମାନେ ଦେଖୁଥିବେ। ଯେହେତୁ ପ୍ରଥମ ଥର ଆଇଲି ତଳକୁ, ଆଉ ଯେହେତୁ ଆସିଥିଲି ସେତେବେଳେ ତ ଚ୍ୟାନେଲ୍ ଖୋଲି ନେଇଥିଲି। ଯେହେତୁ ଆଉ ରହିଲା ଖରା ଦିନର ଭିଡ଼ିଓ ହେବ, ଯେହେତୁ ଖରା ଦିନେ ଯେହେତୁ ଆସିଥିଲି ଗୋଟେ ଭିଡ଼ିଓ ବି ଆଣିଥିଲି, ଆପଣମାନେ ଦେଖିଥିବେ ଯେହେତୁ କିଭଳି ଡୋଜର ହେରିକା ସବୁ ଲାଗିଥିଲା, ମାନେ ବାଲି ଉଠାଉଥିଲା। ଆଉ ସେ ଡଙ୍ଗାଟି ଯିବା ଆଉ ଦେଖିବା। ଆଉ ଯେହେତୁ ଯିବା ଆମେ ସେ ଡଙ୍ଗାଟି ପୁରା ସେଇଟା ପୁରା ଜଙ୍ଗଲ ଏରିଆ, ଯେହେତୁ ଗଧିଆ ପଧିଆ ପ୍ରାୟ ରୁହନ୍ତି। ଆଉ ଯେହେତୁ ବ୍ରିଜଟା ଦେଖୁଥିବେ କେଡ଼ିଟିଏ ଦେଖାଯାଉଛି ଦୂରରୁ, ଆଉ ପାଖକୁ ଗଲାବେଳକୁ ପୁରା ବଡ଼ ବଡ଼ ଦେଖାଯିବ। ଏପଟେ ଦେଖୁଥିବ ପୁରା ପାଣି ଫାଣି ଶୁଖିଯାଇଛି, ପାଣି ପୁରା ଦେଖୁଥିବ ସେଗୁଡ଼ା ସବୁ ଘାଇ କିଭଳି ଖାଇଛି। ଆଉ ପୁରା ଯେହେତୁ ବନ୍ଧ ପୁରା ଲାଗିଯାଏ। ଆଉ ଏ ବର୍ଷ ତ ଏତେ ପାଣି ନଥିଲା, ଯେହେତୁ ଛଡ଼ା ବି ହେଇନଥିଲା, ଯେହେତୁ ଅଳ୍ପ ହେଇଥିଲା। ଗଲା ବର୍ଷ ଯେହେତୁ ଭିଡ଼ିଓ କରିନେଇଥିଲି, ମାନେ ଚ୍ୟାନେଲ୍ ବି ଖୋଲି ନେଇଥିଲି ଆଉ ଭିଡ଼ିଓ ବି କରିନେଇଥିଲି। ଆଉ ଏଠୁ ଦେଖୁଥିବେ ଉଞ୍ଚା, ମାନେ ଏବେ ଜଷ୍ଟ ଉଞ୍ଚା ଦେଖାଯାଉଛି। ଆଉ ସେପଟେ ସବୁ ମାଛ ଫାଛ ଧରୁଛନ୍ତି। ଆଉ ଡଙ୍ଗାଟା ବି ଦେଖୁଥିବେ, ଡଙ୍ଗାଟା ଯେହେତୁ ପାଣି ଯେତେବେଳେ ଆସେ ଡଙ୍ଗାଟା ସବୁ ସେଠି ରୁହେ। ଆଉ ଏରିଆଟା ବି ଖତରନାକ ହେଇଛି, ଆପଣମାନେ ଦେଖୁଥିବେ ହେଇଛି। ଚାଲ ପାଖକୁ ଦେଖାଉଛି କ'ଣ କ'ଣ ସବୁ ଅଛି। ଆଉ ଯେହେତୁ ଦେଖୁଥିବେ ବହୁତ ବଡ଼ ବାଗେ ସେ ସବୁ ବନ୍ଧା ହେଇଛି, ଯେହେତୁ ଗୋଟେ ଦଉଡ଼ି, ଆଉ କାହିଁକିନା ଡଙ୍ଗା ଯେହେତୁ ଭାସିକି ନ ଯାଇପାରେ, ଯେହେତୁ ପାଣି ଆସିଲା ଯେହେତୁ ହଠାତ୍ ଭାସିକି ଯାଇପାରିବନି। ଗୋଟେ ଦେଖୁଥିବେ ଡଙ୍ଗା ଫଙ୍ଗା ସବୁ, ଯେହେତୁ ଏଥିରେ ମାଛ ଧରିବାକୁ ଯାଆନ୍ତି। ଆଉ ଯେହେତୁ ଏଇଟା କାତ କୁହନ୍ତି, କାତ ମାନେ ଯେଉଁ ଡଙ୍ଗା ଆଗକୁ ଯିବ, ବାଁ ଡାଁ ବୁଲିବ। ଆଉ ଦୁଇଟା ଡଙ୍ଗା ଯେହେତୁ ଅଛି, ଆଉ ଯେହେତୁ କିଭଳି କେତେ ମୋଟା ମୋଟା ଦଉଡ଼ିରେ ବନ୍ଧା ହେଇଛି ଆପଣମାନେ ଦେଖୁଥିବେ। ଆଉ ଏପଟେ ଏରିଆଟା ବି ଦେଖୁଥିବେ ଆପଣମାନେ। ଆଉ ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଫାଇନାଲି ଯେହେତୁ ମୁଁ ଏବେ ଘରକୁ ଯାଉଛି, ଆଉ ବାଟରେ ଦେଖିବା କ'ଣ ସବୁ ହେଇଛି ଅବସ୍ଥା। ଆଉ ଯେହେତୁ ଦେଖୁଥିବେ ପାଗଟା ପୁରା ମଜଦାର ହେଇଛି। ଆଉ ପାଗରେ ସବୁ ଆଜି ଦେଖିଲେ ନଈ ପଠାର କିଭଳି ପଠା, ଏଇଟା ଯେହେତୁ ନଈ ପଠା କୁହନ୍ତି, ଆଉ ସେଇଟା ନଈ ଭିତର ମାନେ ବାଲି ଫାଲି ଦେଖିଲେ କିଭଳି ହେଇଛି। ଆଉ ଯେହେତୁ ବ୍ରିଜ୍ର ବି ଦେଖିଲେ ଫାଇନାଲି ଯାଉଛି। ଆଉ ଆଉ ଏଠି ଗୋଟେ ଦେଖିପାରୁଥିବେ, ଯେହେତୁ ଗୋଟେ ଜୀବକୁ କୁକୁର ମାରିଦେଇଛି କି ଗାଡ଼ି ଚଢ଼ି ଦେଇଛି, ଆପଣମାନେ ଦେଖୁଥିବେ। ଆଉ ଏଇ ଜୀବଟା ନାଁ ମୁଁ କହିଦେଉଛି, ଜୀବଟା ନାଁ ହେଲା ସାରିଆ ପତନୀ। ଆଉ ଆପଣଙ୍କ ଏରିଆରେ କ'ଣ କୁହନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ପାଖକୁ ବି ନେଇଯାଉଛି, ଆପଣମାନେ ଦେଖୁଥିବେ ପୁରା ନେଉଳ ଭଳିଆ ହେଇଛି, କିନ୍ତୁ ନେଉଳ ନୁହଁ। ଆଉ ଦେଖିଲେ ନିରୀହ ଜୀବଟାକୁ କିଭଳି ମାରିଛନ୍ତି। ଆଉ ଫାଇନାଲି ଯେହେତୁ ଏଇଟା ଆମର ନଈ ପଠା, ନଇ ଭିତର ବି ଦେଖେଇଲି ଆଉ ଭିଡ଼ିଓ ବନେଇକି। ଆଉ ଭିଡ଼ିଓକୁ ଏଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ। ଆଉ ନେକ୍ସଟ ଭିଡ଼ିଓ ଦେଖାହେବ ପୁରା ଫୁଲ୍ ଭିଡ଼ିଓରେ, ମଜାମସ୍ତି କରିବା। ରହିଲି, ଜୟ ଜଗନ୍ନାଥ।